ସବୁ ଝିଅମାନଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ଗାଇଜ୍, ଏବେ ମୁଁ ଖାଉଛି ମୋର ରଜର ପିଠା। କୁନି, ହ୍ୟାପି ରଜ।
ହ୍ୟାପି ରଜ।
ତ ଏବେ ମୋର ଭ୍ରାତାଶ୍ରୀ ମୋତେ ପିନ୍ଧେଇ ଦେଉଛନ୍ତି ଟିକେ ପାଉଁଜି।
Pre wedding.
ଚାଲିଛି। ମୋ ଦେହଟା ଟିକେ ଭଲ ନାହିଁ, ମୋ ଜେଜେ ଟିକେ।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଆମର ଲଙ୍ଗ୍ ଭିଡ଼ିଓ ଆସିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ସବୁ ଝିଅମାନଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଜି ହେଉଛି ଆମର ପହିଲି ରଜ। ତ ମୁଁ ପୁରା ରେଡ଼ି ହେଇସାରିଲିଣି ଗାଧେଇ ପାଧେଇକି। ଆମ ମେହେନ୍ଦି ବି ଦେଖିଥିବେ ଆପଣମାନେ, କେତେ ବଢ଼ିଆ ପାଚିଛି। ମୁଁ ଏପଟ ହାତଟା ଟିକେ ଦେଖେଇଦିଏ। ତ କାଲି ରାତି, କାଲି ଆକ୍ଚୁଆଲି ମୋର ମେହେନ୍ଦି ସେସନ୍ଟା ହେଇଥିଲା। ତ ମୁଁ କାଲିଠୁ ଆଉ ବ୍ଲଗ୍ ସୁଟ୍ କରିପାରିନି। କାଲିଠୁ ସର୍ଟସଟା ଟିକେ ଟିକେ ପକେଇଥିଲି, ଆପଣମାନେ ଆକାଉଣ୍ଟ ଯାଇକି ଚେକ୍ କରିପାରିବେ। ତ ଆଜି ହେଲା ମୋର ଏଇଟା ଫାଇନାଲ୍ ଲୁକ୍। ତ ମୁଁ ଏପର୍ଯ୍ୟନ୍ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। କିଛି ଲଗାଲଗି କରିନି କି କିଛି ପିନ୍ଧା ପିନ୍ଧି ବି କରିନି। ଅଳଙ୍କାର ମାନେ ମୋର ଯେତିକ ସବୁ ଅଛି ପରିଧାନ ସବୁ କରିବି। ତାପରେ ଖାନା ପିନା ବି ଆହୁରି ଆମର ବାକି ଅଛି। ପିଠାଟା ଆଜି ତ ମଷ୍ଟ, ତ ମୋ ମମି ଅଲରେଡ଼ି କରିସାରିଲାଣି। ଚାଲନ୍ତୁ ଯିବା ଖାଇବା ପିଠା। ଆଜି ମୋ ନିଦଟା ବହୁତ ଜଲ୍ଦି ଭାଙ୍ଗି ଯାଇଛି। ମୁଁ ସବୁବେଳେ ଉଠେ ଲେଟ୍ରେ ଟିକେ, ଆଜି ମୁଁ 7ଟାରେ ଉଠି ପଡ଼ିଛି। ମାନେ ମେହେନ୍ଦି ଗୁଡ଼ା ଲଗେଇଥିଲି ନା, ଲଗେଇକି ଶୋଇପଡ଼ିଥିଲି, ଛାଡ଼ିଲା ଖାଲି ହଠାତ୍ ସେ ମୁହଁରେ ଫୁହରେ ସବୁଆଡ଼େ ଖାଲି ଏମିତି ଏମିତି ଲେସି ହେଇଗଲା, ସେଥିପାଇଁ ନିଦଟା ଭାଙ୍ଗିଗଲା। ତ ମମି କହିଲା, ଆଜି ଯାଉ ନ ଉଠେଇକି ତୁ ଉଠି ପଡ଼ିଛୁ, ରଜଟା ନା, ନୂଆ ଡ୍ରେସ୍ ପିନ୍ଧିବି, ସେଥିପାଇଁ ସେ ଭାବିଲା ମୁଁ ସେଇଥିପାଇଁ ଉଠି ପଡ଼ିଛି। କିନ୍ତୁ ନା, ମୁଁ ଏଇଥିପାଇଁ ଉଠି ପଡ଼ିଛି। ତ ଚାଲନ୍ତୁ ଯିବା, ନେଲ୍ ପଲିସ୍ ଫେଲ୍ ପଲିସ୍ ଟିକେ ଲଗା ଲଗି କରିଦେବା। ଗ୍ରୀନ୍ ଗ୍ରୀନ୍ ଆଜି ମୁଁ ସବୁ ପୁରା। ତ ତାପରେ ଯାହା ଯାହା ହେବ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଆଜି ଆମର ପ୍ଲାନିଂ ଅଛି କଣ୍ଟିଲୋ ଯିବାର। ଦେଖାଯାଉ, ଖାନା ପିନା ସରୁ, ତାପରେ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ମୋ ମମି ଏଇନେ ବସିକି ଆମର ଚଟଣି ତିଆରି କରୁଛି। ପିଠାଟା କେଉଁ ପିଠା କରିଛ? ଆଉ ତମେ ରେଡ଼ି ହେଇନ ତ? ଓକେ, ନୂଆ ଡ୍ରେସ୍ଟା ଆଜି ପିନ୍ଧିବ ମମି। ମୁଁ ଆକ୍ଚୁଆଲି ମୋ ମମି ଗୋଟେ ଡ୍ରେସ୍ଟେ ଗିଫ୍ଟ ଦେଇଛି, ସେଇ ଡ୍ରେସ୍ଟା ଆଜି ମୋ ମମି ପିନ୍ଧିବ। ଆଉ ଗୋଟେ ଗିଫ୍ଟ ଦେଇଛି, ସେଇଟା ସେ ପିନ୍ଧିବ ତା ବାର୍ଥଡେ ଟାଇମ୍ରେ, ସେଇଟା ସେତେବେଳେ ଯାଇକି ଦେଖିବେ ଆପଣମାନେ। ଚାଲନ୍ତୁ ଯିବା ଆଗ, ଭୋକ ଲାଗିଲାଣି, ଖାଇଦିଏ ମୁଁ ଆଗ। ସବୁ ତିଆରି ହେଇସାରିଲାଣି ଆମର, ଚଟଣି, ଇଟଲି ସବୁ। ଖାଇସାରେ ତାପରେ ଦେଖାଉଛି ଆପଣଙ୍କୁ। ହଉ, ମୋ ମମି ଏଇଠି ବାଢ଼ି ଦେଉଛି ମୋ ପାଇଁ। ତରକାରୀ କରିନୁ କି? କାହିଁକି? ତ ଗାଇଜ୍, ଏବେ ମୁଁ ଖାଉଛି ମୋର ରଜର ପିଠା। ପିଠା ଖାଇସାରେ, ତାପରେ ଆଗକୁ କହୁଛି ପିଠା ସବୁ ଖାଇବି, ସବୁ ଆପଣଙ୍କୁ ଦେଖେଇବି। ଚକୁଳି ଖାଇବି, ପୋଡ଼ ଖାଇବି, ସବୁ ଖାଇବି। ସବୁ ପିଠା ଖାଇସାରିଲେ ଆପଣମାନଙ୍କୁ ଦେଖେଇବି। ଆମ ବିରାଟକୁ ଟିକେ ଦେଖନ୍ତୁ, ଆଜି ଟିକେ ଠାକୁର ପୂଜା କରୁଛନ୍ତି, କାରଣ ଝିଅ ପିଲା ତ କରିବେନି ରଜରେ, ସେଥିପାଇଁ ବିରାଟ କରୁଛି। ମମି ଟିକେ ଦେଖେଇଦେଲା। ଗାଇଜ୍, ଏଇଟା ଆମ କୁନିର ନୂଆ ଡ୍ରେସ୍। କୁନି, ହାପି ରଜ।
ହାପି ରଜ।
ଦିଦି ମୁଣ୍ଡିଆ ମାରେ। ଓହୋ, ରେଡି। ଏଇଠି ଏବେ ମୋର ଅଳତା ଲଗା ଚାଲିଛି ଗୋଟରେ। ବିରାଟ ତ ଏଇଠି କୋହଲି ଆମର ଥଣ୍ଡା ପିଇବାକୁ ତାକୁ ମନା କଲି ବୋଲି ସେ ଏଇନେ ଆମର ଘରେ ଦହିରେ କରିକି ପିଉଛି। Very good, that's like my good boy. ତ ଏବେ ମୋର ଭ୍ରାତାଶ୍ରୀ ମୋତେ ପିନ୍ଧେଇ ଦେଉଛନ୍ତି ଟିକେ ପାଉଁଜି। କାହାର ଏମିତିଆ ଭାଇ ଥିବ।
ଲକ୍ଟା ଲକ୍ଟା ଏ ଗୋଲଟା।
ତ ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି। ମୋର କେମିତି ଦେଖାଯାଉଛି କମେଣ୍ଟ ସେକ୍ସନ୍ ଜଣେଇବେ। ବା ବ୍ୟାକ୍ କ୍ୟାମେରାରେ ଯାଉଛି, କହିବି ଟିକେ ବିରାଟକୁ ଟିକେ ଦେଖେଇଦବ, ଟିକେ ଦେଖାଉଛି। ତ ଏଇଠି ଆମର ମୁମୁ ସୁନ୍ଦରୀ ବସି ପଡ଼ିଛନ୍ତି ହଳଦୀ ବସନ୍ତ ହେଇକି। ଆଉ ମୋ ପାଇଁ ମିଠା ମାନେ ତୁ ଆଗ ଟିକେ ଖାଇଦେ ଟିକେ।
ତମେ ଖାଉନା?
ତୁ ଗୋଟେ ଖା, ତାପରେ ମୁଁ ଗୋଟେ ଖାଇବି। ଓ ପ୍ୟାର, ହାପି ଅଳ୍ପ।
ବାବା, ସାଡ଼ା।
Pre wedding ରଜ ସୁଟ୍ ଚାଲିଛି। ଆଉ ଆମର ବହୁତ ମୋର ହେଲ୍ପ କରୁଛି ଏଥର। ମୁଁ ଟିକେ ବହୁତ ହେଲ୍ପ କରୁଛି। ଆମେ ଟିକେ ଆସ୍ତେ ଟିକେ ଫଟୋ ସବୁ ଉଠଉଛୁ। ପୋଷ୍ଟ କଲେ ଆପଣମାନେ ମୋ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ।
ଆକ୍ଚୁଆଲି ଆକାଉଣ୍ଟ ପ୍ରାଇଭେଟ୍ ଅଛି। Don't worry, ଆପଣ ମୋତେ ରିକ୍ୱେଷ୍ଟ ପଠାଇବେ, ମୁଁ ଆକ୍ସେପ୍ଟ କରିବି। Hello guys, happy Raja.
Happy Raja, guys.
ବଢ଼ିଆ ଦେଖାଯାଉଛି ଦୁଇ ଜଣ ଯାକ।
ତମେ ବି।
Thank you, thank you. ଆଉ ଗୋଟେ ଆମର ଆସିଲେ ସେଇପଟେ ଚାଲି ଚାଲି। ଆରେ, ମୁଣ୍ଡରେ ଟିକେ ଉପରକୁ ଟେକ। ତମ ସ୍ୱାମୀ ଏଇଠି ନାହାନ୍ତି ମ? ଅଛନ୍ତି ଯେ ମୁଁ ଦେଖେଇ ପାରିବିନି, ସରି। ସେ ତ ଟିକେ ଗାଧଉଛନ୍ତି ଏପଟେ ତ, ଟିକେ ଏପଟେ ଗାଧଉଛନ୍ତି ତ ଦେଖିପାରୁଥିବେ ଆପଣ, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଏପଟେ ଟିକେ ମୁମୁରା ସ୍ୱାମୀ ଗାଧଉଛନ୍ତି, ମୁଁ ସେଇଥିପାଇଁ ଦେଖେଇ ପାରୁନି। Okay guys, bye bye.
Bye.
ଭଲ ନାହିଁ। ମୋ ଜେଜେ ଟିକେ ଆଜି ଟିକେ ନୂଆ ଡ୍ରେସ୍ ପିନ୍ଧି ଦେଇଛି ତାଙ୍କୁ ଟିକେ। ମୋ ଜେଜେଙ୍କର ଆଜି ଟିକେ ରଜ ନା, ସେଇଥିପାଇଁ। ମୋ ମା କେମିତି ହଉଛି? ମା ଖାଲି ରାଗୁଛି ଜେଜେଙ୍କ ଉପରେ। ମତେ ଖାଲି ରାଗୁଛୁ ନା ଜେଜେ? ଟିକେ ହାଏ କରିଦେଲ, ହାଏ ହାଏ। ହଁ।
ଏଇଠି ବିରାଟ ଚୋର।
ନିଜକୁ ନିଜ ମା ଦେଖିକି ମୁଣ୍ଡ।
ମା ତ ଦେଖିଲେ ଏଇନେ ଆମେ କେମିତି ସବୁ ଫଟୋ ଉଠାଉଥିଲେ ଜେଜେଙ୍କ ସାଙ୍ଗରେ। ତାପରେ ଏଇନେ ଆମେ ଟିକେ ବାହାରିଛୁ, ଟିକେ ଯିବୁ କଣ୍ଟିଲୋ ବୋଲି, କାରଣ ଆଈଙ୍କ ଦେହଟା ବି ଟିକେ ଭଲ ନାହିଁ, ତାଙ୍କୁ ଟିକେ ଦେଖି ଦେଇକି ଆସିବୁ। ତାପରେ ବୁନୁ ବି କାନ୍ଦୁଛି, କହୁଛି କେହି ଯାଉନାହାନ୍ତି ଆମ ପାଖକୁ, ସମର ଭ୍ୟାକେସନ୍ କେହି ଆସୁନାହାନ୍ତି, ମୁଁ କୁଆଡ଼େ ଯାଇପାରୁନି। ତ ସେଇଥିପାଇଁ ଆମେ ବି ଟିକେ ଯାଉଛୁ। ଆଉ ମାଉସୀ ହେରିକା ମଧ୍ୟ ଆସିପାରିବେ, କିଛି ମାନେ ଠିକ୍ ଏପର୍ଯ୍ୟନ୍ତ ହେଇନି। ଯଦି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କାଲିର ବ୍ଲଗ୍ରେ, ରଜ ସଂକ୍ରାନ୍ତି ବ୍ଲଗ୍ରେ। ତ ଚାଲନ୍ତୁ ଏଇନେ ଯିବା, ବାହାରିବା କଣ୍ଟିଲୋ ପାଇଁ। ଏକାଥରେ ଯାଇକି ବାଟରେ ଯାହା ଯାହା ହେବ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇନା ଆମେ ଯାଉଛୁ କଣ୍ଟିଲୋ ନୀଳମାଧବ। ବାହାରିଗଲୁ ସମସ୍ତେ, ଏଇନା ସମସ୍ତେ ବାହାରିଗଲୁଣି, ଖାଲି ଡାଡି ଯାଉନାହାନ୍ତି। ମୁଁ, ମମି, ବ୍ଲଗର ବୁଲଡିଦି
ଆସୁଛୁ।
ଆସୁଛୁ ଆମେ। ଏଇଟା ଦେଖନ୍ତୁ, ଆମ ଜେଜେ ବସିଛନ୍ତି। ଚାଲନ୍ତୁ ଏଇନା ଯିବା କଣ୍ଟିଲୋ। ସମୁଦ୍ର ଟିକେ ଏଇ ଗାଡ଼ି ଇଏ ଚଲେଇବା ଡ୍ରାଇଭର ଆମର। ଏଇ ଗାଡ଼ିରେ ଯିବା ହେବ। ହଁ, ଯିବୁ, ଚାଲନ୍ତୁ ଯିବା। ରେଡ଼ି ହେଇଗଲାଣି।
ସୋ ଆମେ ଆସିକି ଏଇନେ ପହଞ୍ଚି ସାରିଲୁଣି ଖୋର୍ଦ୍ଧା ରୋଡ଼ଠି। ଅଧା ବାଟ କ୍ୟାପଚର୍ ଗାଡ଼ି ଚଲାଉଛି। ତ ବିରାଟ ଆମର ଥଣ୍ଡା ପିଇବ ବୋଲି ଜିଦି କଲା ବୋଲି ଆମେ ଏଇଠି ରହିଛୁ। ତ ଥଣ୍ଡା ପିଇବା ଆମର ମାନେ ସରିଗଲାଣି, ଶେଷ। ତ ଚାଲନ୍ତୁ ଯିବା ଆଗକୁ, ଆମ ଯାତ୍ରାଟା ବଢ଼େଇବା। ହେ ପ୍ରଭୁ, ଓଢ଼ଣୀ ମୋର ଉଡ଼ିଗଲା ଲୋ।
ମୁଁ ତ ଭାଇ ଧରିଛି ଲୋ। ଟିଚୁ ଦାରୁ ପିକି ଡ୍ୟାନ୍ସ କରେ ଡ୍ୟାନ୍ସ। ମନା ଆଉଛନ୍ତି। ଏଇ ମୋବାଇଲ ବ୍ଲଗ।
କେତେବେଳେ ଆଇଲୁ ତୁ?
ଗାଡ଼ି ଚଲା ଶିଖିଲାଣି।
मैं तो थक गई। ତ ଗାଇସ୍, ମୁଁ ଏଇନେ ଖାଉଛି, ପ୍ରବଳ ଭୋକ।
ଚେଞ୍ଜ କାହିଁ କଲ?
ଟାଇମ୍ ମିଳିଲାନି।
ଟାଇମ୍ ହେଲାନି।
ସେ କାଲି ଦୋକାନ ବନ୍ଦ କରିଦେଇଛନ୍ତି।
ସବୁ
ସକାଳେ ଗଲେ କିଛି ହବନି, ନେଇଯାଆନ୍ତୁ, ସେଠି ଚେଞ୍ଜ କରିଦେବେ, ଚେଞ୍ଜ କରିଦେବା ଆଉ।
ହଁ, କ'ଣ ହେଲା ଏଇଠୁ ଦେଖନ୍ତୁ, ତୁ ଆସିଛୁ ତ। ଇଏ ଥଣ୍ଡା ପିଉଛି ଏଇଠି ଆସିକି, ମତେ ଟିକେ ବି ଦଉନି। କହୁଛି ମୋ ସାଙ୍ଗମାନେ ଦେଖିଲେ ଖରାପ ଭାବେ, ତତେ ଦେବି। ହଁ। ଏଇ ଆଲୋ ଲୋ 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 ଲୋ। ସିଏ ପୁରା ପିଇ ପିଇ ଯାଉଛି, ଦେଖିବୁ ବ୍ଲଗରେ ହସି ହସି ଗଡ଼ିଯିବ। ୱାଓ, ବାରିଶ! ମୋ ଗାଡ଼ିଟା ପୁରା ଧୋଇ ହେଇଗଲାଣି ସେଇଠି। ଏମିତିରେ ତ ମୁଁ ମୋ ଗାଡ଼ି କେବେ ଧୋଉନି, ସେ ବର୍ଷାରେ ଯାହା ଯେତେବେଳେ ଧୋଇ ହେଇଯାଉଛି, ମୁଁ ଖାଲି ଟିକେ ଧୋଉଛି ତାକୁ ଦଶହରା ଟାଇମ୍ରେ। ଆଉ ବଢ଼ିଆ ବର୍ଷା ହେଉଛି, ଏଇଠି ବସିଲେ ବଢ଼ିଆ ଲାଗୁଛି। ଏଇଠି ପୁରା ଜାଗା ଅଛି ବସିବାକୁ, ଯାଉଛି ବସି ପଡ଼ିବି ଟିକେ। ଓ କି ପବନ, ବଢ଼ିଆ ଲାଗୁଛି ଏଇଠି। କିସ?
ମୋବାଇଲ କଣଟା?
ହଁ, ଡାଡି କଣଟା ଧରିଛି। ଓ ୟେସ୍। ତ ଏବେ ଆସିଗଲେ ଆମର ଖାଦ୍ୟ ନେଇକି ଟିକେ ବିରାଟ ଭାଇ ଆମ ପାଇଁ ବି ଆଣିକି ଥୋଇ ସାରିଲେଣି ମ୍ୟାଗି।
ଚାଲନ୍ତୁ ଯିବା ଖାଇଦେବା। ଖାଇସାରିକି ମୁଁ ଟିକେ ଫଟୋ ଏପର୍ଯ୍ୟନ୍ତ କିଛି ପୋଷ୍ଟ କରିନି, ଟିକେ ଷ୍ଟାଟସ୍ ଫାଟସ୍ ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବା ଯାହା ଯାହା ହେବ।
ଆରେ ତମର ତ
ମାନେ ମୁଁ ଏତେବେଳେ ଡାକୁଛି ଆସ ଟିକେ ଫଟୋ ଟିକେ, ଖାଲି ଖାଉଛନ୍ତି ଏଗୁଡ଼ା। ମାନେ ଗଲେ ମନ୍ଦିର ବୁଲିକି ଆସିଲେ, ତାପରେ ଖାଉଛନ୍ତି, ଖାଲି ତ ଖାଉଛନ୍ତି ଦିନ ସାରା। ଆଉ ଆଜ୍ଞା, ହଁ, ମୁଁ ଯାଉଛି। ଦେଖୁନ ଦେଖୁନ, ବିକଳିଆ ଗୁଡ଼ା ସବୁ, ବିକଳିଆ। ଗୁଡୁର ସାଙ୍ଗମାନେ ଦେଖ ସବୁ। ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ରେଡ଼ି ହେଇଯାଇଛି, ସମସ୍ତେ ନେ ପିଇବେ ଗୋଟେ ଗୋଟେ ପ୍ୟାକ୍।
କଫି ବୋଲେ ମୁଁ ଜାଣିଥିଲି, ମୁଁ ଭାବିଲି କଫି କହିବ।
ଓ, black coffee, oh my God. So guys, ଆଗ ମୁଁ ଟିକେ ପିଇଦିଏ। ମୁଁ ପିଇ ସାରିଲା ପରେ
ନାଲି ଚା, ନାଲି ଚା।
ନାଲି ଚା।
କଳା ଚା।
ମୁଁ ଡରିଗଲି, ମୁଁ କହିଲି ଏଡ଼େ ବଡ଼ ମଣିଷଟା ମୋ ପଛରେ କିଏ? ମୁଁ ଆଗ ଟିକେ ପିଇଦିଏ, ତାପରେ ସମସ୍ତେ ପିଇବେ। ଗୁଡୁ ଆଜି କେତେ କ୍ୟାମେରା, ଗୁଡୁ ଖାଲି ମନା କରୁଛି ମତେ କ୍ୟାମେରା ଆଣିନି, ମୋ ସାଙ୍ଗମାନେ ଦେଖୁଛନ୍ତି।
ଆଉ 9:30 ହେଲାଣି।
ଡିନର ରେଡି ହେଇଯାଇଛି, ଚକୁଳି ଆଉ ଡାଲମା। ସବୁ ଖାଇ ବସିଲେଣି ଆମର। କଣ କହୁଛୁ କି ରେ?
ଥଣ୍ଡା ପାଣି ମତେ ପିଉଛୁ।
ତ ଚାଲନ୍ତୁ ଯିବା, ମୁଁ ବି ଖାଇ ପକାଏ, ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। କେତେ ଖାଇ ପିଇକି ରାତିରେ ଏକାଥରେ ଶୋଇଲା ବେଳେ ବ୍ଲଗ୍ ଏଣ୍ଡିଂ କଲା ଟାଇମ୍ରେ ଦେଖାହେବା। ଚାଲିଲୁ ଏବେ ଆମେ ଲଜରେ ଯାଉଛୁ ଆମ ରୁମ୍ ମାନେ ଆମ ଘରକୁ। ଘର ଟିକେ ଯାଇକି ଏକାଥରେ ଆପଣମାନଙ୍କ ସହିତ ଦେଖା ହେବା। ଚାଲନ୍ତୁ, କାରଣ ଏଠି ହଁ, ଏଇଠି ମେନ୍ ଜାଗା ହବନି ନା, ଏସି ରୁମ୍।
ବାହାରିଥିଲୁ।
ସେ ସମସ୍ତେ ଏସିରେ ଶୋଇବେ, ସମସ୍ତେ ଏସିରେ ଶୋଇବେ ବୋଲି ଯାଉଛନ୍ତି ହବନି, ସେଇଥିପାଇଁ ଆମେ ଯାଉଛୁ ଏଇନା ରୁମ୍କୁ। ସେପଟ ଘରେ ବି ଏସି ଲାଗିଛି, ଆମେ ଟିକେ ସେପଟେ ଶୋଇବୁ। ଏପଟେ ଅଜା ଆଈ ବୀର ଗୁଡୁ ହେରିକା ଶୋଇବେ। ଆଉ ଗୁଡୁର ୱାଇଫାଇଟା ଟିକେ ଦରକାର ତ ଏଇଠି ୱାଇଫାଇ ଲାଗିଛି। ମୋତେ ନେଟ୍ ଅଛି। ଆଉ କେତେ ଚାଲନ୍ତୁ ଘରେ ଯାଇକି ଦେଖା ହେବା। ରାତି ହେଲାଣି 10:30। କାଲି ଆମେ ଆଉ ଘର ଟିକେ ଗଲୁନୁ, ଟିକେ ପ୍ରୋବ୍ଲେମ୍ ହେଇଗଲା ସେଇଥିପାଇଁ। ତ ଏଇଠି ହିଁ ଆସିକି ଆମେ ଆମ ଲଜ୍ରେ ପୁଣି ଆସିକି ଆଉ ଥରେ ଶୋଇପଡ଼ିଥିଲୁ। ତ ଟିକେ ଲେଟ୍ ନାଇଟ୍ ହେଇଥିଲା ଯେହେତୁ ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିଲିନି। ଯାହାହେଲେ କହିବାକୁ ଟିକେ ଲାଗିବ ନା, ସମସ୍ତେ ଶୁଣିବେ, ସେଇଥିପାଇଁ ମୁଁ ଆଉ କରିପାରିଲିନି। ତ ଏଇନା ସକାଳୁ ସକାଳୁ ମୁଁ ଉଠିକି ବ୍ଲଗ୍କୁ ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ।